ଇଏ ତ ହେଇନି କିଛି, ଆଗକୁ ଆହୁରି ଅଛି।
ହ୍ୱାଟ୍ସଅପ୍ ଏଭରିବଡି, ନମସ୍କାର, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣ ସ୍ୱାଗତ ଜଣାଉଛି। ଓଡ଼ିଆ ଶ୍ରାବଣ ମାସର ଆଜି ତୃତୀୟ ପାଳି। ତ ଆଜି ଦେଖିପାରୁଥିବେ, ଗେଟଅପ୍ ଦେଖି ଜାଣିପାରୁଥିବେ କି ମୁଁ ପାଣି ଢାଳିତେ ଯାଉଛୁ। ବହୁତ ବର୍ଷ ପୂର୍ବରୁ 3 ବର୍ଷ ଯାଇଥିଲି, ମଝିରେ କିଛି ବନ୍ଦ କରିଥିଲି ଯିବା। ବହୁତ ଦିନ ପରେ ଆଜି ମନ ହେଇଛି ପୁଣି ଯିବା ପାଇଁ। ସାୟଦ ବାବା ଡାକିଲେଣି ମୋତେ, ତ ବାହାରି ପୁରା ସାରିଲିଣି। କିଛି ଜଣ ବାଲିଘାଟରୁ ପାଣି ଉଠାଉଛନ୍ତି, କିଛି ଜଣ ବାରୁଣୀ ପୋଲରୁ ପାଣି ଉଠାଉଛନ୍ତି। ଆମେ ଏଠୁ ପାଣି ଉଠେଇ ଉଠାଇକି ଅଧା ବାଟ ଏପଟ ସେପଟ ଏପଟ ସେପଟ ହେଇକି ଗୋଟେ ଜାଗାରେ ଆମେ ଦେଖା ହେବା, ତାପରେ ସେଠୁ ଆମେ ଆଗେଇବା। ତ ମୋ ସହିତ ଲାଗି ରୁହନ୍ତୁ ଆଉ ଦେଖନ୍ତୁ ବାଟର ସଫର। ହର ହର ମହାଦେବ।
ହର ହର ମହାଦେବ।
ଆମେ ଚାଲିଲେ ପାଣି ଢାଳିତେ ବାଲିଘାଟ ପହଞ୍ଚିବା। ବାଲିଘାଟ ପହଞ୍ଚିଲା ପରେ ଦେଖିବା ଆଉ କାଉଡ଼ି ବାଲା। ତ ଏବେ ସେଠି ଏବେ ବହୁତ ବହୁତ ଭିଡ଼ ଥିଲା, ତ ସେଇଠି ଭିଡ଼ରେ ବାହାରି ବୁରାକି ଫାଙ୍କାକୁ ଆସିଛି। ଚାଲଛେ, ସମୟ ଆହୁରି ଅଛି, ବହୁତ ଅଛି, ବହୁତ ବାଟ ବି ଅଛି। ଦେଖାଯାଉ। ତାଙ୍କର ଏତେ ଗୁଣ ଗୋଡ଼ ବଥେଇଲାଣି। ତମର ଇଚ୍ଛା ହଉଛି ଗାଡ଼ି ଅର୍ଡର କରିବା? ଗାଡ଼ି ଅର୍ଡର କରିବାନି ନା? ଖୋଲିଗଲାଣି ଏତେ ନା। ଇଏ ତ ହେଇନି କିଛି, ଆଗକୁ ଆହୁରି ଅଛି।
ଆମେ ତ କାଉଡ଼ି ବାଲା।
ତ ଏଠି କଥା କିଛି ସେମିତି ନାହିଁ। ଟେମ୍ପୁ ବାଲା ଯାଉଥିଲା, ସେ ଭାଇଙ୍କ ହାତରେ ଗାଡ଼ି ବାଜିଯାଇଛି, ଯାହାଫଳରେ କି ସେ ଭାଇ ଖାଲି ଖାଲି ରାସ୍ତା ମଝିରେ ଗଣ୍ଡଗୋଳ ସୃଷ୍ଟି କରିଦେଇଛନ୍ତି। ବହୁତ ସମୟ ପରେ ଆସିକି ଶେରଗଡ଼ ଛକ ପହଞ୍ଚି ଯାଇଛି। ଆଉ ଦେଖିପାରୁଥିବେ ମୋ ଗୋଡ଼ର ହାଲତ କ'ଣ ହେଇଛି। ଏଗୁଡ଼ା ପୁରା ଫୁଲିକି ଅବସ୍ଥା ନାହିଁ, ବଳ ବି ନାହିଁ ଚାଲିକି ଯିବା ପାଇଁ ଆଗକୁ। ଆହୁରି ବଳ ଫଳ ନଥିବା ଦୋଷରୁ ଯାହା ହଉ ମୋ ଭାଇମାନେ ଆସିକି ସବୁ ପହଞ୍ଚି ଯାଇଛନ୍ତି। ତାକତ ଆସିଗଲା, ଚାଲିକି ଯିମି ପୁରା ପଞ୍ଚଲିଙ୍ଗେଶ୍ୱର ପର୍ଯ୍ୟନ୍ତ, ଜାଣିଛ। ଏବେ ଆଉ କିଛି ଚିନ୍ତା ନାହିଁ, କାହିଁକିନା ଭାଇମାନେ ଆସିଗଲେ। କେମିତି ଯିମି ଖାଲି ଦେଖିବ ଆଉ।
ଭାଇ, ଖାଇସାରିବୁ ନା? ଖାଇସାରିଲେ ଗାଧାନ୍ତି ହେଲା। ତ ସେଥିପାଇଁ ମୁଁ ଏବେ ଗାଧେଇ ସାରିଲି।
ତାହେଲେ ପାଣି ଢାଳିତେ ଆସିକି ଗାଧେଇ ଖାଇବି ନେଇଛ?
ହଁ, ଟିକେ ରାସ୍ତାରେ ନ ଖାଇଲେ ପାଦକୁ ବଳ ମିଳିବନି ଚାଲିବା ପାଇଁ। ତ ସେଥିପାଇଁ ଖାଇସାରିକି ଏବେ ଆଗେଇବା।
ଆଗେଇବା ତାହେଲେ।
महादेव की, भूतेश्वर महादेव की।
ତ ସକାଳୁ ହେଇସାରିଲାଣି ଏବେ, ଆଉ ମୋ ହାଲତ ପୁରା ଟାଇଟ୍ ହେଇସାରିଲାଣି। ମୋ ପାଦ ଦେଖିପାରୁଥିବେ ଫୁଲିକି, ଏଗୁଡ଼ାକ ବହୁତ ପେନ୍ କରୁଛୁ। ଇଏ ଚପଲ ପିନ୍ଧିକି ମୋତେ ବୁଲୁଛୁ ଖାଲି। ଭକ୍ତ ଏବେ ବି କମି ନାହାନ୍ତି, ତାଙ୍କର ବି ଭିଡ଼ ଲାଗି ରହିଛି, ଲାଗି ରହିବ।
ଗାଧୋଇବା ପାଇଁ ପାଣି ନାହିଁ।
ଗାଧୋଇବା ପାଇଁ ପାଣି ନାହିଁ। ତ ଏଠି ବହୁତ ଭିଡ଼ ଏବେ ହେଇଛି, ଆହୁରି ହବ, ଆହୁରି ଭିଡ଼ ବଢ଼ି ଚାଲିବ। ଆଉ ରାତିର ବହୁତ ଶୀଘ୍ର ଆସିକି ପହଞ୍ଚିଲି ଉପରେ, ପାଣି ଢାଳି ଢୁଳା ସାରିଲି। ଢାଳି ଢୁଳା ସାରିଲା ପରେ ଗୋଡ଼ ବହୁତ ପେନ୍ ହେଉଥିଲା, ଶୋଇ ପଡ଼ିଥିଲି। ଏବେ ଉଠିକି ଜଷ୍ଟ ଏଇ ତଳକୁ ଆସିଲି। ଉଠିନି, ପୁଲିସ ବାଲା ବି ଉଠିକି ଖେଦିଦେଲା ମୋତେ। ଭିଡ଼ ବଢ଼ି ଚାଲିଛି, ତ ଲୋକ ଆସିକି ଶୁଆଶୁଇ କରେ, ତମେ ତଳକୁ ପଳେଇ ଯାଅ, ବେଟର୍ ହେବ। ଦେଖିପାରୁଥିବେ କେତେ ବଡ଼ ଲିଙ୍ଗ ଟାଇପ୍ର ବାହାର କରିକି ବାହାଙ୍ଗି କରିକି ଆଣିଛନ୍ତି। ବହୁତ ଜଣ ନେଇକି ଆସୁଛନ୍ତି ବାକି।
ମୁଁ ହେଲି ସେଇ ଛୁଆ ସେ ବ୍ଲକ୍ କରେ।
ଢାଳିକି ଆସିଲା ପରେ ହାଲତ ପୁରା ଖରାପ ହେଇଯାଇଛି। ଜୟନ୍ତର ଜୁତା ପିନ୍ଧିକି ବୁଲୁଛୁ, ମୁଁ ତାକୁ ଖାଲି ପାଦରେ ଚଲା କରୁଛୁ। ଆଉ ଏତିକି ସମସ୍ତେ ଚାଲୁଛନ୍ତି। ଆଉ ଫିଲ୍ କେମିତି ଅଛି?
ମୁଁ କହିବି ନା ଟିକେ?
ହଁ।
ସତ କଥାଟା କହିଦେବି କି?
ସତ କଥା।
ସତ କଥାଟା ଏଇଆ କି ମୋ ଗୋଡ଼ ବଥା ହଉଛି।
ଆଉ ମୁଁ ଏଇଠି ଗୋଟେ କଣ୍ଢେଇ କିଣିକି ନେମି ଆଜି।
ଫାଟିକି ଆମର ଅବସ୍ଥା ନାହିଁ।
ଚୁଡ଼ିଟା ଘଷି ଯାଇଛି।
ଯାହା ମହାଦେବ ଆମକୁ ନେଇ ଆସନ୍ତି ଘୋଷାଡ଼ି ଘୋଷାଡ଼ିକି, ଯାହା ପହଞ୍ଚି ଯାଇଛି ଆମେ, ସେତିକି ବହୁତ ବଡ଼ କଥା।
ଭାଇ, ତମର ଅବସ୍ଥା କେମିତି ଅଛି? ଟିକେ ଚାଲ। ଏମିତି କେମିତି ଚାଲୁଥିଲ ଗରିଲା ରକ। ହଁ, ଏଇଟା ବାସ୍ ବାସ୍ ବାସ୍।
ଆତ୍ମା ଲାଗି ସାଇଡ।
ଇଏ ହେଲା ଆମର ଏଠିକାର ସ୍ପାଇଡରମ୍ୟାନ। ଇଏ ଲୋକାଲ ସ୍ପାଇଡରମ୍ୟାନ। ଆଉ ଇଏ ହେଲା ସ୍ପାଇଡରମ୍ୟାନର ତା ଛୁଆ।